ଆସନ୍ତାକାଲି ଆସିବ ଅନଲକ୍ ଗାଇଡଲାଇନ୍। କ୍ୟାଟେଗୋରୀ ଏକୁ ଯାଇପାରେ ଆଉ 5 ଜିଲ୍ଲା। ଅଧିକ କୋହଳ ହୋଇପାରେ କଟକଣା। ଖୋର୍ଦ୍ଧା, କଟକ ଓ ପୁରୀରୁ ହଟି ନପାରେ ଆଂଶିକ ଲକଡାଉନ୍। କମିପାରେ ନାଇଟ୍ କର୍ଫ୍ୟୁ ଅବଧି। 6 ମାସ ଭିତରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ସୀମା ନିର୍ଦ୍ଧାରଣ, ସଂରକ୍ଷଣ ନେଇ ରାଜ୍ୟ ନିର୍ବାଚନ କମିଶନକୁ ଖୁବ୍ ଶୀଘ୍ର ବିସ୍ତୃତ ତଥ୍ୟ ଦେବେ ସରକାର। ଚିଠି ଲେଖି ଜଣାଇଲେ। କରୋନା କାଳରେ ନିର୍ବାଚନ ପାଲଟିପାରେ ଚ୍ୟାଲେଞ୍ଜ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ନେଇ ବଢ଼ୁଛି ସସ୍ପେନ୍ସ। ବୋହୂ ସହ ଡିଏଫ୍ଓ ଏବଂ ଗାର୍ଡଙ୍କ ନାଁରେ ଷଡ଼ଯନ୍ତ୍ର ଅଭିଯୋଗ ଆଣିଲେ ମୃତକଙ୍କ ବାପା। ଅଭିଯୋଗକୁ ଡିଏଫ୍ଓଙ୍କ ଖଣ୍ଡନ। ଦୁର୍ଘଟଣାବଶତଃ ନିଆଁ ଲାଗିଥିବା ମୃତ୍ୟୁକାଳୀନ ଜମାନବନ୍ଦୀରେ ଥିବା କହୁଛି ପୋଲିସ। ରାଜଧାନୀର କେଶୁରାରୁ 55 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଘରୁ ମିଳିଲା ବିଡ଼ା ବିଡ଼ା ଟଙ୍କା। 35 ଲକ୍ଷ କ୍ୟାସ୍ ଜବତ। ଜଣେ ମହିଳାଙ୍କ ସମେତ 2 ଗିରଫ। ଧଳା ଜହର କାରବାରରେ ଜଳେଶ୍ୱର ଲିଙ୍କର ତନାଘନା। ଏବଂ ଦ୍ୱିତୀୟ ଥର ପାଇଁ କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ଅନୁଭବ ଓ ବର୍ଷା। ବାହାରି ପାରିଲାନି ସମାଧାନର ବାଟ। ମଧ୍ୟସ୍ଥତା ବନ୍ଦ ପାଇଁ କୋର୍ଟରେ ଅନୁଭବଙ୍କ ଆବେଦନ। ସହଯୋଗ କରୁନଥିବା ଅଭିଯୋଗକୁ ଖଣ୍ଡନ କଲେ ବର୍ଷାଙ୍କ ଓକିଲ।